ହ୍ୟାଲୋ ଫ୍ରେଣ୍ଡସ୍, ଯଦି ଆମେ ଦେଖିବା କି ଇଲେକ୍ସନ୍ ପରେ ପରେ, ସାଧାରଣ ଇଲେକ୍ସନ୍ ପରେ ପରେ ଯେଉଁଭଳି ଭାବେ ରେଟ୍ ବଢ଼ିଯାଇଛି, ତ ସାଧାରଣତଃ ଲୋକମାନେ ଗୋଟେ ସାଧାରଣ ପରିବାର ବଞ୍ଚିବା ପକ୍ଷେ ମାନେ ପୁରା ଅସମ୍ଭବ। କାହିଁକିନା ଦେଖନ୍ତୁ, ଯେଉଁଟା 30 ଟଙ୍କା ଥିଲା ପରିବା ରେଟ୍, ସାଧାରଣତଃ ସେ 60 ଟଙ୍କା ହେଇଛି। ଡାଲି, ଚାଉଳ ଏସବୁ ପର ବସ୍ତାରେ ଗୋଟେ ଗୋଟେ 100 ଟଙ୍କା, 150 ଟଙ୍କା ଏମିତି ଇମ୍ପ୍ରୁଭମେଣ୍ଟ ହେଇଛି। ତ ସାଧାରଣତଃ ଲୋକ ବଞ୍ଚିବେ କେମିତି? ତ ଏଠି ପ୍ରଶ୍ନ କି ଆଗୁଆ କ'ଣ ବଢ଼ୁନଥିଲା କି ଏବେ ଇଲେକ୍ସନ୍ ପରେ ପରେ କାହିଁ ବଢ଼ିଲା? ଲୋକମାନେ, ବହୁତ ଲୋକ ଏଥିରେ କହୁଛନ୍ତି କି ଆକ୍ଚୁଆଲି ଏଥିରେ ଡବଲ ଇଞ୍ଜିନ୍ ସରକାର ଯେହେତୁ ହେଲା, ନିହାତି ଭାବେ ଡବଲ ରେଟ୍। ଆଉ ଗୋଟେ ଗୋଟେ ଲୋକ କହୁଛନ୍ତି କି ନିହାତି ଭାବେ ଆଗୁଆ ଯେଉଁ ସରକାର ଥିଲେ ସେଇଟା ଠିକ୍ ଥିଲେ। ଏହାର ମୁଖ୍ୟ କାରଣ କ'ଣ? ଦେଖନ୍ତୁ, ସରକାର ଚେଞ୍ଜ ହେଲା, ଏଇଟା ଗୋଟେ କାରଣ, ବଟ୍ ଏଇଟା ସମ୍ପୂର୍ଣ୍ଣ କାରଣ ନୁହଁ। କାରଣ ସାଧାରଣ ଲୋକ ବଞ୍ଚିବା ପାଇଁ ହେଲେ ଏଇଭଳି ଭାବେ ଯେଉଁ ଭଳିଆ ରେଟ୍ ଇନକ୍ରିଜ୍ ହେଉଛି, ତ ଏଇ ଯେଉଁ ଭଳିଆ ଖରାରେ ଲୋକମାନେ ଯେତିକି ହତାଶ ନାହିଁ, ସାଧାରଣତଃ ରେଟ୍ ଯେଉଁ ଭଳିଆ ବଢ଼ିଛି ତାଠାରୁ ଅଧିକା ହତାଶ ଲୋକମାନେ। କାରଣ ସାଧାରଣ ଲୋକ ପକ୍ଷେ ଗୋଟେ ଯଦି 30 ଟଙ୍କା ଗୋଟେ ପରିବାର ଦାମ ଥିଲା, ତ 60 ଟଙ୍କା ହେଇଛି, ସେମାନେ କିଣିବେ କ'ଣ? ତ ଆକ୍ଚୁଆଲି ବଢ଼ୁଛି ରେଟ୍, କାହିଁକି ବଢ଼ିଲା? ମୁଖ୍ୟ କାରଣ ଯଦି ଆମେ ଦେଖିବା ଅର୍ଥଶାସ୍ତ୍ର ଅନୁସାରେ କି ଯଦି ଯେତେବେଳେ ଡିମାଣ୍ଡ ବୃଦ୍ଧି ହେବ, ନିହାତି ଭାବେ ସେତେବେଳେ ସପ୍ଲାଇ କମିବ, କାହିଁକିନା ସେତିକିବେଳେ ରେଟ୍ ବଢ଼ିବ। କାରଣ ସାଧାରଣତଃ ଯଦି ଆମେ ଦେଖିବା, ସେମିତି କିଛି ମାର୍କେଟରେ ନାହିଁ, କାରଣ ସବୁ ଜିନିଷ ତ ଅଛି ଏଠି। ଡିମାଣ୍ଡ କେତେବେଳେ ସପ୍ଲାଇ କମିଗଲା, କାହିଁକି ରେଟ୍ ବଢ଼ୁଛି? ଯଦି ଆମେ ଗୋଟେ ରିପୋର୍ଟ ଆପଣ ଦେଖିବେ କି 2022ରେ ପାଞ୍ଚଟା ରାଜ୍ୟରେ ହେଇଥିଲା ଇଲେକ୍ସନ୍। ତାପରେ ପରେ ଇଲେକ୍ସନ୍ ସରୁ ସରୁ ଯେଉଁଭଳି ଭାବେ ରେଟ୍ ବୃଦ୍ଧି ହେଲା, ପେଟ୍ରୋଲଠୁ ଆରମ୍ଭ କରିକି ଖାଦ୍ୟ, ବସ୍ତ୍ର, ପନିପରିବା, ଏଗୁଡ଼ା ସବୁ ଇମ୍ପ୍ରୁଭମେଣ୍ଟ ହେଲା। ସେମିତି ଷ୍ଟେଜ୍ ଓଡ଼ିଶାରେ ଗୋଟେ ଅସାଧୁ ବ୍ୟବସାୟୀ ଯଦି ମାଲକୁ ଷ୍ଟକ୍ କରିଦେଲା ପରେ ଗୋଦାମରେ, ସେଇଟା ସାଧାରଣତଃ ରେଟ୍ ଅଧିକା ହୁଏ। ସରକାରଙ୍କୁ ଏଥିପ୍ରତି ଦୃଷ୍ଟି ଦେବାକୁ ପଡ଼ିବ। ଆଉ ଗୋଟେ କାରଣ ହେଇପାରେ କି ଶୀତଳ ଭଣ୍ଡାରର ଅଭାବ, କାହିଁକିନା ଆମ ରାଜ୍ୟରେ ସେତିକି ମାତ୍ରାରେ ଶୀତଳ ଭଣ୍ଡାର ନାହିଁ ଯେତିକି ମାତ୍ରାରେ ଆଶା କରାଯାଉଛି। ଯଦି କାହିଁକି ରେଟ୍ ବଢ଼ୁଛି ଦେଖିବା, ଯେତେବେଳେ ଆମେ ଦେଖିଲେ କି ଅର୍ଥଶାସ୍ତ୍ର ଅନୁସାରେ, ଯଦି ପଲିଟିକାଲ କାରଣ ଯଦି ଦେଖିବା କି ଦେଖନ୍ତୁ, ମୁଁ ଯେମିତି ଗୋଟେ ଉଦାହରଣ ଦେଲି କି 2022ରେ ପାଞ୍ଚଟା ରାଜ୍ୟରେ ହେଇଥିଲା, ଯେମିତି ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ପଞ୍ଜାବ, ଗୋଆ, ମଣିପୁର। ଏଇ ଇଲେକ୍ସନ୍ ଯେବେ ହେଲା, ପୂର୍ବରୁ ରେଟ୍ 2 ମାସ ପୂର୍ବରୁ ରେଟ୍ କମ୍ ଥିଲା, କିନ୍ତୁ ତାପରେ ଅଧିକ ହେଇଗଲା। ତାର ମୁଖ୍ୟ କାରଣ ହେଉଛି କି ଯେତେବେଳେ ବ୍ୟବସାୟୀ ଯେତେବେଳେ ପଲିଟିସିଆନ୍ ମାନଙ୍କୁ ଚାନ୍ଦା ଦିଅନ୍ତି, ସେ ସାଧାରଣତଃ ରେଟ୍ କମ୍ କରିଥାନ୍ତି। ଇଲେକ୍ସନ୍ ସରିଯାଏ ତ ସେତିକି ସେ ଚାନ୍ଦା ଉଠେଇବେ ନା ଯେମିତି କି, ତ ସେ ସମୟରେ ରେଟ୍ଟାକୁ ଇମ୍ପ୍ରୁଭ୍ କରିଦିଅନ୍ତି। ଏଇଟା ଗୋଟେ ମୁଖ୍ୟ କାରଣ। ଯଦି ଆମେ ଦେଖିବା, ଯେମିତିକି ଅସାଧୁ ବ୍ୟବସାୟୀ, ମୁଁ ଯେମିତି କହିଲି କି ସେମାନେ ସାଧାରଣତଃ କ'ଣ କରନ୍ତି ନା, ନିଜ ନିଜର ମାନେ ଗୋଦାମ ଘରେ ସେଇଟାକୁ ମାଲକୁ ଷ୍ଟକ୍ କରିଦିଅନ୍ତି। କିଛି ମାତ୍ରାରେ ରହିସାରିଲା ପରେ କିଛି ଦିନ ସେ ଗୋଟେ ମାନେ କୃତ୍ରିମ ପ୍ରଭାବ ସୃଷ୍ଟି କରନ୍ତି ମାର୍କେଟରେ, ଯାହାଦ୍ୱାରା କି ରେଟ୍ ବଢ଼ିଯାଏ। ସପ୍ଲାଇ କାହିଁକି କମିବ? ସାଧାରଣତଃ ଲୋକମାନେ ଦେଖି ଏବେ ବି ଦେଖିବେ, ଯେଉଁ ପରିବାପତ୍ର ରେଟ୍ ବୃଦ୍ଧିର ମୁଖ୍ୟ କାରଣ ହେଉଛି ଯେଉଁମାନେ ଚାଷ କରିବା ପାଇଁ କରୁଥିଲେ ଆଗୁଆ, ତ ସେମାନେ ଆଉ କରୁନାହାନ୍ତି। ଆପଣ ଦେଖିବେ ବେପାରୀ ମାଳ ମାଳ, ବଟ୍ ଯେତେବେଳେ ଚାଷ କରୁଛନ୍ତି ଚାଷୀ ଆଉ ନାହାନ୍ତି, ମାନେ ସେତିକି ମାତ୍ରାରେ ନାହାନ୍ତି ଯେତିକି ମାତ୍ରାରେ ବେପାରୀ ବର୍ତ୍ତମାନ ମାର୍କେଟରେ ହେଇସାରିଲେଣି। ତାପରେ ଆଉ ଗୋଟେ କାରଣ ହେଉଛି କି ଦେଖନ୍ତୁ, ଆମର ପାରିସ୍ଥିତିକ ପରିବେଶ ଦେଖନ୍ତୁ, ଯେଉଁଭଳି ଭାବେ ଖରା ହେଉଛି ଏବଂ ଯେଉଁଭଳି ଭାବେ ଉପକୂଳ ମାନେ ମୌସୁମୀ ଠିକ୍ରେ ସୁଇଟେବୁଲ୍ ନାହିଁ, ତ ସେଥିପାଇଁ ଗୋଟେ ରେଟ୍ ବଢ଼ୁଛି। ସେଇଟା ହେଉଛି ମୁଖ୍ୟ କାରଣ। ଆମେ କ'ଣ ଦୃଷ୍ଟି ଦେବା ଦରକାର? ତିନିଟି କାରଣ କେମିତି ଇମ୍ପ୍ରୁଭ୍, ମାନେ ଏଇ ରେଟ୍କୁ କମେଇ ଦିଆଯିବା ପାରିବ। ଆମେ ସବୁ ଜିନିଷ ଉପରେ ଡିପେଣ୍ଡ କରୁଛେ ମାର୍କେଟ ଉପରେ। ତ ନିହାତି ଭାବେ ମାର୍କେଟ ସମସ୍ତେ ଯଦି ଆପଣଙ୍କ ଭଳି ସମସ୍ତେ ଯଦି ମାର୍କେଟ ଉପରେ ଡିପେଣ୍ଡ କରିବେ, ନିହାତି ଭାବେ ରେଟ୍ ବଢ଼ିବ। ତ ଆପଣ ଗୋଟେ ମାନେ କରିବେ କି ନିହାତି ଭାବେ କିଛି ଯେତିକି ହେଉଛି ଆପଣଙ୍କ ଦ୍ୱାରା, ଆପଣ ନିହାତି ଭାବେ ବାରିରେ ଲଗାଇବା ଦରକାର। ଯେମିତିକି ବାରିରେ ସପୋଜ ଆପଣ ଯଦି ଗୋଟେ ବାରିରେ ଦୁଇ ଚାରି ପ୍ରକାର ପରିବା ଆପଣଙ୍କ ବାହାରି ପାରୁଛି କି ଦୁଇ ପ୍ରକାର ବାହାରି ପଡ଼ୁଛି, ତ ଆପଣଙ୍କର ମାର୍କେଟରେ ରେଟ୍ ବଢ଼ୁ କି କମୁ କିମ୍ବା 200 ଟଙ୍କା ହେଇଯାଉ, ଆପଣଙ୍କ ଉପରେ କିଏ କେବେ ଇମ୍ପ୍ରୁଭ୍ ମାନେ ପ୍ରଭାବ ପଡ଼ିବ। ନେକ୍ସଟ ହେଉଛି ସରକାରଙ୍କର ମଧ୍ୟ ଗୋଟେ, ଯେହେତୁ ନୂଆ ସରକାର ଆସିଛନ୍ତି, ନିହାତି ଭାବେ ଦୃଷ୍ଟି ଦେବା ଦରକାର କି ଆମର ଯେମିତି ଶୀତଳ ଭଣ୍ଡାର ନିହାତି ଭାବେ କ୍ରିଏଟ୍ ହେବା ଦରକାର ଯେମିତି ଆମକୁ, କାହିଁକିନା ଏତିକି ମାତ୍ରାରେ ଶୀତଳ ଭଣ୍ଡାର ନାହିଁ ଯେତିକି ଆଶା କରାଯାଉଛି। ସେଇଟା ହେଉଛି ମୁଖ୍ୟ କାରଣ। ଥାର୍ଡ଼ କଥା ହେଉଛି କି ଯେହେତୁ ସରକାର ମଧ୍ୟ ଦୃଷ୍ଟି ଦେବା ଦରକାର, ଅସାଧୁ ବ୍ୟବସାୟୀ ମାନେ ଦର ଉପରେ କଣ୍ଟ୍ରୋଲ କରୁଛନ୍ତି, ତ ସାଧାରଣ ପରିବାର ଉପରେ ଏଇଟା ଗୋଟେ ବୋଝ ହେଇଯାଉଛି। କାରଣ ଆପଣମାନେ ଭାବନ୍ତୁ, ଗୋଟେ ଚାଉଳ ଆପଣ 30 ଟଙ୍କା ଦେଇ କିଣୁଥିଲେ, ଆପଣ 50 ଟଙ୍କା ଦେଇ କେବେ କିଣିବେ? କେବେ କିଣିବେ ମାନେ କିଣିବେ, କିନ୍ତୁ ପ୍ରେସର ଆପଣଙ୍କ ଉପରେ ପଡ଼ିବ ନା। ତ ଆପଣ ଯେତିକି ଖାଉଥିଲେ କ'ଣ ଖାଇବା କମେଇ ଦେବେ? ସେମିତି ତ ହେଇପାରିବନି। ତ ରେଟ୍ କମେଇବା ପାଇଁ ହେଲେ ସମସ୍ତଙ୍କର ସହଯୋଗିତା ଅଛି, ଯେମିତିକି ବେପାରୀଙ୍କର ସହଯୋଗିତା ଅଛି, ସପ୍ଲାଇ ଯେଉଁମାନେ ଚାଷ କରୁଛନ୍ତି, ମାନେ ସପ୍ଲାଇ ଦେଉଛନ୍ତି, ସେମାନଙ୍କର ସହଭାଗିତା ଅଛି, ସାଧାରଣ ଲୋକଙ୍କର ସହଭାଗିତା ଅଛି ଏବଂ ସବୁଠାରୁ ବଡ଼ କଥା ହେଉଛି ସରକାରଙ୍କ ମଧ୍ୟ ସହଭାଗିତା ଅଛି। ରେଟ୍ ମଧ୍ୟ ଯଦି ସରକାର, ବର୍ତ୍ତମାନ ନୂଆ ସରକାର ଆସିଛନ୍ତି, ନିହାତି ଭାବେ ରେଟ୍ ଟିକେ ମେ ବି କଣ୍ଟ୍ରୋଲ ହେବାକୁ ସମୟ ଲାଗିବ, ବଟ୍ କିନ୍ତୁ କମିବ। କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତି, ସରକାର ନିହାତି ଭାବେ କିଛି ଷ୍ଟେପ୍ ନିଅନ୍ତୁ ଯାହାଦ୍ୱାରା କି ସାଧାରଣ ଯେଉଁ ବର୍ତ୍ତମାନ ପରିସ୍ଥିତିକୁ ନିୟନ୍ତ୍ରଣ କରାଯାଇପାରିବ। ଆଶା କରୁଛି କି ମୁଁ ସବୁ କିଛି କଭର କରିଛି ଏଇ ଭିଡ଼ିଓ ମାଧ୍ୟମରେ। ଆପଣଙ୍କୁ ଏ ଭିଡ଼ିଓ ମାନେ ଆପଣଙ୍କୁ କ'ଣ ଲାଗୁଛି କି ଆଉ କିଛି ଆଡ଼୍ ହେଇପାରିଥାନ୍ତା, ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।